ବଲିଉଡ ସିନେମା ଓ ଦିୱାଲି। ସିନେମା ସହିତ ଦିୱାଲିର ସମ୍ପର୍କ ଖୁବ୍ ପୁରୁଣା, କାହିଁକିନା ବଲିଉଡ ସିନେମାରେ ଦିୱାଲିକୁ ଏକ ପର୍ବ ନୁହେଁ ବରଂ ଏକ ଉତ୍ସବ ଭାବରେ ପାଳନ କରାଯାଇଥାଏ। ତାହେଲେ ଚାଲନ୍ତୁ ଆଜି ସେହିପରି କିଛି ସିନେମା ବିଷୟରେ ଜାଣିବା, ଯେଉଁ ସିନେମାମାନଙ୍କରେ ଦିୱାଲିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। କଭି ଖୁସି କଭି ଗମ୍। ଏହି ସିନେମା 2001 ମସିହାର ସବୁଠାରୁ ବଡ଼ ସିନେମା ଥିଲା। ଏଥିରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଶାହରୁଖ ଖାନ, ହୃତିକ ରୋଶନ, ରାନୀ ମୁଖାର୍ଜୀ ଓ କରୀନା କପୁର ମୁଖ୍ୟ ଭୂମିକାରେ ରହିଥିଲେ। ଏହି ସିନେମାରେ ଲଭ୍, ରୋମାନ୍ସ, ଫ୍ୟାମିଲି ଡ୍ରାମା, ଆଧ୍ୟାତ୍ମିକତା ଇତ୍ୟାଦି ସବୁକିଛି ଭରପୁର ରହିଥିଲା। ଏତଦ୍ ବ୍ୟତୀତ ଏହି ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଦିୱାଲି ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ଦର୍ଶକମାନଙ୍କର ସବୁଠାରୁ ପସନ୍ଦର ସିନ୍ ମଧ୍ୟ ଥିଲା। ଧିକ୍ତାନା ଧିକ୍ତାନା ଧିକ୍ତାନା, ଏହି ଗୀତ ଆଜି ସମସ୍ତଙ୍କର ମନେ ଥିବ। ହମ୍ ଆପକେ ହେଁ କୌନ ଫିଲ୍ମର ଏହି ଗୀତ ଅନେକ ଲୋକପ୍ରିୟତା ସାଉଁଟିଥିଲା। ଏହି ଗୀତରେ ପୁରା ପରିବାର ନାଚ ଗୀତରେ ମସଗୁଲ ହୋଇ କିପରି ଦିୱାଲି ପାଳନ କରୁଥିଲେ ତାର ଚିତ୍ର ଦର୍ଶାଯାଇଥିଲା। ଏହି ସିନେମାରେ ସଲମାନ ଖାନ, ମାଧୁରୀ ଦୀକ୍ଷିତ, ଅନୁପମ ଖେର ଓ ରେଣୁକା ସାହାଣେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ମୋହବତେ। ଏହି ସିନେମାରେ ଶାହରୁଖ ଖାନ ଓ ଐଶ୍ୱର୍ଯ୍ୟା ରାୟ ମୁଖ୍ୟ ଚରିତ୍ରରେ ଥିବାବେଳେ ଅମିତାଭ ବଚ୍ଚନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏମାନଙ୍କ ବ୍ୟତୀତ ଆହୁରି ଅନେକ କଳାକାର ଏହି ସିନେମାରେ ନିଜର ଅବଦାନ ଦେଇଥିଲେ। ଏହି ସିନେମା 2000 ମସିହାର ସବୁଠାରୁ ବଡ଼ ଷ୍ଟାରକାଷ୍ଟ ଓ ବଡ଼ ବ୍ୟବସାୟିକ ସଫଳତା ହାସଲ କରିଥିବା ମୁଭି ଥିଲା। ଏହି ସିନେମାର ଦ୍ୱିତୀୟ ଭାଗରେ ଗୁରୁକୁଳ ଆଶ୍ରମରେ ଦୀପାବଳି ପାଳନ କରିବା ପାଇଁ ଏକ ବିଶାଳ ଆୟୋଜନ କରାଯାଇଥିଲା ଏବଂ ଢେର ସାରା ମଜାମସ୍ତି, ନାଚ ଗୀତ ଇତ୍ୟାଦି ଦେଖିବାକୁ ମିଳିଥିଲା। ବଲିଉଡରେ ଏହିଭଳି ଅନେକ ସିନେମା ରହିଛି ଯେଉଁଥିରେ ଦୀପାବଳିକୁ ଖୁବ୍ ବିଶାଳ ଭାବରେ ପାଳନ କରାଯାଇଥାଏ। ସେହି ସିନ୍ ଗୁଡ଼ିକୁ ହିଁ ଦର୍ଶକମାନେ ସବୁଦିନ ପାଇଁ ମନେ ରଖିଛନ୍ତି। ତେବେ ଖାଲି ସିନେମାରେ କାହିଁକି, ଆପଣମାନେ ବି ଏବର୍ଷ ଦୀପାବଳିକୁ ମନ ଖୋଲି ପାଳନ କରନ୍ତୁ ଏବଂ ତାର ସ୍ମୃତି ସବୁଦିନ ସାଇତି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।